ମହଙ୍ଗା ପଡ଼ିଲା ଦୁର୍ନୀତି। ତତ୍କାଳୀନ ଫରେଷ୍ଟର ସସ୍ପେଣ୍ଡ। ନବରଙ୍ଗପୁର ଡାବୁଗାଁ ବନାଞ୍ଚଳର ତତ୍କାଳୀନ ବନପାଳ ରାମଚନ୍ଦ୍ର ଜାନିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ରାମଚନ୍ଦ୍ର ଜାନି ବର୍ତ୍ତମାନ କୋଡ଼ିଙ୍ଗା ବନାଞ୍ଚଳରେ କାମ କରୁଥିଲେ। ଡାବୁଗାଁ ବନାଞ୍ଚଳ ଅଧୀନ ହାତୀବେଡ଼ା ପଞ୍ଚାୟତ ବଡ଼ ପାଞ୍ଜରିଆଗୁଡ଼ାରେ ପୋଖରୀ ଖୋଳା ନାଁରେ ଘୋଟାଲା କରିଥିବା ନେଇ ରାମଚନ୍ଦ୍ରଙ୍କ ନାଁରେ ଅଭିଯୋଗ ଆସିଥିଲା। କିଛି କାମ ନ କରି ତତ୍କାଳୀନ ଫରେଷ୍ଟର ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ତଦନ୍ତ ପାଇଁ ଡିଏଫ୍ଓ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ତତ୍କାଳୀନ ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଦୁର୍ନୀତିରେ ଜଡ଼ିତ ଅନ୍ୟମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ଡିଏଫ୍ଓ କହିଛନ୍ତି।
प्रिलिमिनरी इंक्वायरी के लिए एसीएफ कम जो प्रोग्राम ऑफिसर है एनआरजीएस के, उनको इंक्वायरी करने के लिए बोला था। उन्होंने प्रिलिमिनरी इंक्वायरी रिपोर्ट सबमिट किया है और प्रिलिमिनरी इंक्वायरी रिपोर्ट के बेसिस पे हमने जो एग्जीक्यूशन के लिए जो रिस्पॉन्सिबल था फॉरेस्टर रामचंद्र जानी, उसको जो है पेंडिंग the inquiry उसको सस्पेंड किया है।